ଚର୍ଚ୍ଚାରେ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା କାହାର ହେବ, ବିଜେପି, ବିଜେଡ଼ି ନା କଂଗ୍ରେସ? ତେବେ ତିନି ଦଳ ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି ଏବଂ କସରତ ମଧ୍ୟ ଆରମ୍ଭ କରିସାରିଲେଣି। ତେବେ ଏହା ଉପରେ ସମସ୍ତଙ୍କର ନଜର ରହୁଛି ଯେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ନଭେମ୍ବର 11 ହେବାକୁ ଯାଉଛି, ଭୋଟ ହେବ ନଭେମ୍ବର 11ରେ, ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ତେବେ ନୂଆପଡ଼ା ଉପନିର୍ବାଚନ କାହା ହାତକୁ ଯାଉଛି, ବିଜେପି, ବିଜେଡ଼ି ନା କଂଗ୍ରେସ?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।
ତେବେ ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍। ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏଥିପାଇଁ ବିଜେପି ମେଗା ଶୋ ଆୟୋଜନ କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳର ପଦାଧିକାରୀ ଏହି ଶୋଭାଯାତ୍ରାରେ ସାମିଲ ହେବେ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଦିନ 11ଟାରେ ଏକ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ ଘାସିରାମ ମାଝୀ, ଯାହା ସୂଚନା ରହିଛି। ତେବେ ତାଙ୍କ ସହ ପିସିସି ସଭାପତି ଭକ୍ତଚରଣ ଦାସ, ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଏବଂ କିଛି ବିଧାୟକ ଓ କର୍ମୀ ଉପସ୍ଥିତ ରହିବେ। ସେହିପରି ଆସନ୍ତା 20 ତାରିଖରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ, ଦଳ ପକ୍ଷରୁ ଏହା ସୂଚନା ମିଳିଛି। ତେବେ ନୂଆପଡ଼ା ଦଖଲ ପାଇଁ ତିନି ଦଳ ଅଙ୍କ କଷାକଷି ଆରମ୍ଭ କରିସାରିଲେଣି। ତିନି ଦଳ ଷ୍ଟ୍ରାଟେଜି ମଧ୍ୟ ଆରମ୍ଭ କରିସାରିଲେଣି ଯେ ନୂଆପଡ଼ା ଉପନିର୍ବାଚନ କାହାର ହେବ। ଏଥିପାଇଁ ତିନି ଦଳଙ୍କର ବିଗ୍ ଫାଇଟ୍ ଏବଂ ତିନି ଦଳ ମଇଦାନକୁ ମଧ୍ୟ ଓହ୍ଲାଇ ସାରିଲେଣି। ପ୍ରାର୍ଥୀ ଘୋଷଣା ହେବା ପରେ, ତିନି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ପରେ ନୂଆପଡ଼ାର ତିନି ଦଳର ନିର୍ବାଚନ ପରିଚାଳନା ଉପରେ ନଜର ମଧ୍ୟ ରହିଛି। ବୈଠକ କରି ନେତାଙ୍କୁ ବୁଥ ଓ ମଣ୍ଡଳ ଦାୟିତ୍ୱ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ବାଚନ ନ ସରିବା ଯାଏ ନୂଆପଡ଼ା ନ ଛାଡ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଜେଡି ବି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବା ସହ ବ୍ଲକ ଏବଂ ଏନ୍ଏସି ୱାଇଜ୍ 52 ନେତାଙ୍କୁ ଦେଇଛି ଦାୟିତ୍ୱ। ଆଉ ଷ୍ଟିୟରିଂ ଏବଂ ମନିଟରିଂ କମିଟି କରି ନିର୍ବାଚନ ପରିଚାଳନା କରିବାକୁ କଂଗ୍ରେସର ରଣନୀତି। ତେବେ ପ୍ରାର୍ଥୀ ପରେ ଏବେ ନିର୍ବାଚନ ପ୍ରଚାର ଏବଂ ପରିଚାଳନାକୁ ଫୋକସ୍ ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ଦଳ। ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରିବେ ଛତିଶଗଡ଼ ନେତା, ବୁଥ ୱାଇଜ ଦାୟିତ୍ୱ ଦେଇଛି ବିଜେଡି। ତେବେ ନୂଆପଡ଼ା ଦଖଲ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ନେଇ ବଡ଼ ଯଦି କହିବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ବୁଥ ଜଗିବାକୁ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 8 ମଣ୍ଡଳ ଦାୟିତ୍ୱରେ ରହିବେ 8 ଜଣ ମନ୍ତ୍ରୀ। ଗତକାଲି ସମାବେଶ ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ନେତାଙ୍କୁ ନେଇ ଦାୟିତ୍ୱ ବାଣ୍ଟିଛନ୍ତି। ନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ଦୁଇଥର ନୂଆପଡ଼ା ଯାଇ ଦଳ ପାଇଁ ମାରାଥନ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଷ୍ଟାର ପ୍ରଚାରକ ତାଲିକାରେ ଥିବା ନେତା ମଧ୍ୟ ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସ୍ଥିର ହୋଇଛି। ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବା ସହ ବ୍ଲକ ଏବଂ ଏନ୍ଏସି ୱାରି ଦେଇଛି ଦାୟିତ୍ୱ। କିନ୍ତୁ ବଡ଼ କଥା ହେଲା, ଦାୟିତ୍ୱରେ ଅଛନ୍ତି ବହୁ ଉପକୂଳିଆ ନେତା। ନୂଆପଡ଼ା ବ୍ଲକ ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିବା ବେଳେ କୋମନା ବ୍ଲକ ଦାୟିତ୍ୱ ଦିଆଯାଇଛି ପ୍ରଣବ ପ୍ରକାଶ ଦାସଙ୍କୁ। ନୂଆପଡ଼ା ଏନ୍ଏସି ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିବା ବେଳେ ଖରିଆର ରୋଡ ଏନ୍ଏସି ଦାୟିତ୍ୱରେ ରହିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। ଏମିତି 52 ଜଣ ନେତାଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦେଇଛି ବିଜୁ ଜନତା ଦଳ। ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନିର୍ବାଚନ ପରିଚାଳନା ପାଇଁ ଦୁଇଟି କମିଟି କରିଛି କଂଗ୍ରେସ। 10 ଜଣିଆ ଷ୍ଟିୟରିଂ କମିଟି ଗଢ଼ା ହୋଇଛି, ଯେଉଁଥିରେ ରହିଛି ସାଂସଦ ସପ୍ତଗିରି ଉଲାକାଙ୍କ ସହ 7 ବିଧାୟକଙ୍କ ନାଁ। ସେହିପରି 21 ଜଣିଆ ମନିଟରିଂ କମିଟିରେ ପୂର୍ବତନ ବିଧାୟକ ଏବଂ ଜିଲ୍ଲା ସଭାପତିମାନେ ରହିଛନ୍ତି। ଆଉ ପ୍ରଚାର ପାଇଁ ଛତିଶଗଡ଼ ନେତାଙ୍କ ସହ କେନ୍ଦ୍ର ନେତୃତ୍ୱଙ୍କୁ ବି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି କଂଗ୍ରେସ ଦଳ। ତେବେ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ତତ୍କାଳୀନ ଶାସକ ଦଳ ତଥା ବିଜେଡ଼ିର ନିର୍ବାଚନ ପରିଚାଳନା ସବୁବେଳେ ଚର୍ଚ୍ଚାରେ ଥାଏ। ଏଥର କିନ୍ତୁ ବିଜେପି ପୁରା ବିଜେଡି ଢଙ୍ଗରେ ନିର୍ବାଚନ ପରିଚାଳନା ରଣନୀତି ପ୍ରସ୍ତୁତ କରି ଆଗକୁ ବଢୁଛି। ତେବେ କାହାର ପରିଚାଳନା କେତେ ସଫଳ ହେଉଛି ତା ଉପରେ ନଜର ରହିବ। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ନୂଆପଡ଼ା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍ ହେବାକୁ ଯାଉଛି। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେବେ ଆପଣମାନେ ଜାଣିଛନ୍ତି ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହେଉଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ ଯେତେବେଳେ ଅକ୍ଟୋବର 11ରେ ବିଜେପିରେ ସାମିଲ ହେଲେ ଏବଂ ତା ପରବର୍ତ୍ତୀ ସମୟରେ ସୂଚନା ଆସିଲା ଯେ ଅକ୍ଟୋବର 16ରେ ଜୟ ଢୋଲକିଆ ନାମାଙ୍କନ ପତ୍ର ଭରିବେ, କିନ୍ତୁ 16 ତାରିଖ ଦିନ ହିଁ ପୁଣି ସୂଚନା ଆସିଲା ଯେ ଆଜି ଜୟ ଢୋଲକିଆ ନାମାଙ୍କନ ଭରିବେ ନାହିଁ, ଅର୍ଥାତ୍ ଅକ୍ଟୋବର 16ରେ ଜୟ ଢୋଲକିଆ ନାମାଙ୍କନ ଭରିବେ ନାହିଁ, ଆଜି ଜୟ ଢୋଲକିଆ ନାମାଙ୍କନ ଭରିବେ, ଅର୍ଥାତ୍ ଆଜି ଅର୍ଥାତ୍ 18 ତାରିଖ ଦିନ ଜୟ ଢୋଲକିଆ ନାମାଙ୍କନ ଭରିବେ। ଏବଂ ଏଥିପାଇଁ ବିଜେପି ମଧ୍ୟ ଗୋଟେ ମେଗା ଶୋର ଆୟୋଜନ କରିଛି ଏବଂ ଏଥିରେ ଯେଉଁଥିରେ କି ବିଜେପି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପିର ଅନ୍ୟ ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ। ଏବଂ ଅନ୍ୟପଟେ ମଧ୍ୟ ଆଜି କୁହାଯାଉଛି କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିଜେଡ଼ି ପକ୍ଷରୁ ଯିଏ ପ୍ରାର୍ଥୀ ଅଛନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ ସ୍ନେହାଙ୍ଗିନୀ ଛୁରିଆ, ସେ ଅକ୍ଟୋବର 20ରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବିଜେଡ଼ି ଦଳ ପକ୍ଷରୁ ସୂଚନା ମିଳିଛି। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଯେତେବେଳେ ରାଜନୀତି ବେଶ ସରଗରମ ରହିଛି ଏବଂ ତିନି ଦଳ ମଇଦାନକୁ ଓହ୍ଲାଇ ସାରିଲେଣି, ତିନି ଦଳ ପାଇଁ ଏହି ନୂଆପଡ଼ା ଉପନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟ୍ରାଟେଜି ମଧ୍ୟ ତିନି ଦଳ ପ୍ରସ୍ତୁତ କରିସାରିଲେଣି। କ'ଣ ରଣନୀତି ପ୍ରସ୍ତୁତ କରିବେ, କେମିତି ମଇଦାନକୁ ଓହ୍ଲାଇବେ ଏବଂ କେମିତି ଲୋକଙ୍କୁ ସେମାନେ ଲୋକଙ୍କ ସହିତ ସେମାନେ କେମିତି ରହିବେ ଏବଂ ଲୋକଙ୍କ ପାଇଁ କେମିତି କ'ଣ କାମ କରିବେ, ଏ ସବୁକୁ ନେଇ ଗୋଟେ ପ୍ରକାର ଯଦି କହିବା ଷ୍ଟ୍ରାଟେଜି ତିନି ଦଳ ପ୍ରସ୍ତୁତ କରିସାରିଲେଣି। ଏବଂ ଯେତେବେଳେ ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି, ତା ପରେ ପରେ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଲେଣି ତିନି ଦଳ ଏବଂ ବିଗ୍ ଫାଇଟ୍ ହେବ ବୋଲି ଯାହା ସୂଚନା ରହିଛି। ଏବଂ ନୂଆପଡ଼ାରେ ଗୋଟେ ବଡ଼ ଧରଣର ବିଗ୍ ଫାଇଟ୍ ହେବାକୁ ଯାଉଛି ଏବଂ ନୂଆପଡ଼ା ଉପନିର୍ବାଚନ ଯଦି କହିବା ଆଗକୁ ଆହୁରି ରୋଚକ ହେବ ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି ଏବଂ କାହାର ହେଉଛି ନୂଆପଡ଼ା ଉପନିର୍ବାଚନ, ବିଜେପି, ବିଜେଡ଼ି ନା କଂଗ୍ରେସ, କିଏ ମାରୁଛି ବାଜି ନୂଆପଡ଼ା ଉପନିର୍ବାଚନରେ। ତେବେ ଏ ଥିଲା ସବିଶେଷ ତଥ୍ୟ ଯେ ଆଜି ଯେତେବେଳେ ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଯାହା ସୂଚନା ରହୁଛି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ନାମାଙ୍କନ ଭରିବେ ଏବଂ ବିଜେଡ଼ି ଦଳ ପକ୍ଷରୁ ସୂଚନା ରହିଛି ଅକ୍ଟୋବର 20ରେ, ଆସନ୍ତା 20 ତାରିଖରେ ବିଜେଡ଼ିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ବିଜେଡ଼ି ଦଳ ପକ୍ଷରୁ ସୂଚନା ମିଳିଛି। ତେବେ ଏହା ଉପରେ ସମସ୍ତଙ୍କ ନଜର ରହିବ ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି, ବିଜେପି ନା ବିଜେଡ଼ି ନା କଂଗ୍ରେସ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।